ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗତ 25 ତାରିଖ ଦିନ ଥାନାରେ ନୂତନ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଦେବକୁମାରଙ୍କ ହଠାତ୍ ନିଜ ବନ୍ଧୁକରୁ ଗୁଳି ଫୁଟି ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସତରେ କଣ ଗୁଳି ଫୁଟିଛି ନା ଆଉ କିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେ ମାନସିକ ଚାପରେ ଥିଲେ ଏବଂ ଆତ୍ମହତ୍ୟା କରିଦେଇ ଥାଇପାରନ୍ତି ବୋଲି ଖୋଦ୍ ଏସ୍ପି କହିଥିଲେ। ହେଲେ ଏବେ ପୁରା ଘଟଣା ରହସ୍ୟ ହୋଇ ରହିଥିବା ବେଳେ ଭଞ୍ଜନଗର ଏସ୍ଡିପିଓ ଏବଂ ଗଞ୍ଜାମ ଏସ୍ପି କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ମୋ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ଘଟଣାର ଡେଭଲପମେଣ୍ଟ କଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ 24 25 ତାରିଖ ଦିନ ଘଟଣା ଘଟିଥିଲା ଦିନ 12ଟା 40 ମିନିଟରେ, ତାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସବୁଠାରୁ ଚର୍ଚ୍ଚାର ଶିରୋନାମା ପାଲଟିଛି। କାରଣ ଘଟଣା ଘଟିବାର 3 ଦିନ ବିତିଗଲାଣି, ଏବେ ପର୍ଯ୍ୟନ୍ତ ଯୋଉ ରହସ୍ୟ ରହିଛି ରହସ୍ୟରେ ହିଁ ରହିଯାଇଛି। ବାସ୍ତବରେ ସେଦିନ କଣ ଘଟିଥିଲା ସେ ରୁଦ୍ର କୋଠରୀ ଭିତରେ, ଯୋଉ ଦେବଙ୍କର କ୍ୱାର୍ଟର ରହିଥିଲା ସେ କ୍ୱାର୍ଟର ଭିତରେ, ତାକୁ ନେଇ ଏବେ ବିଭିନ୍ନ ସମୟରେ ଚର୍ଚ୍ଚା ଆଉ ବିତର୍କ ସବୁ ଲାଗିଛି। କାରଣ ସ୍ଥାନୀୟ ଅଞ୍ଚଳର ଲୋକମାନେ ସହଜରେ ଦେବଙ୍କର ଆତ୍ମହତ୍ୟାକୁ ଗ୍ରହଣ କରିପାରିନାହାନ୍ତି। ଯାହା ଆପଣ ଦେଖିଥିଲେ ଯେ ସିଧାସଳଖ ତାଙ୍କର ଦେବଙ୍କର ଯିଏ ମା ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମ ଆଗରେ ଯେ ଯୋଉ ଦିନ ଘଟଣା ଘଟିଲା କ୍ୱାର୍ଟରରେ ଯୋଉ ଦେବଙ୍କର, ତାଙ୍କ ସହିତ 3 ଷ୍ଟାର ବାଲା 2 ଜଣ ମଧ୍ୟ କର୍ମଚାରୀ ଥିଲେ। ହେଲେ ବାସ୍ତବରେ ସେ କର୍ମଚାରୀ ମାନେ କେଉଁମାନେ ଥିଲେ, ଯଦି ସେ ଆତ୍ମହତ୍ୟା କଲେ ସେ କର୍ମଚାରୀ ମାନେ କାହିଁକି ତାଙ୍କୁ ଅଟକାଇ ନଥିଲେ, ଏ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ସମ୍ପୂର୍ଣ୍ଣ ରୂପେ ଜୋର ଧରିଛି। କାରଣ ପ୍ରଥମେ ପ୍ରଥମେ ଆପଣ ଦେଖିଥିବେ ଯୋଉ ଦିନ ଘଟଣା ଘଟିଲା ସେଦିନ ଖୋଦ ଏସପି ମଧ୍ୟ ରୋକଠୋକ କହିଥିଲେ ଯେ ନାଇଁ, ଦେବ ମାନସିକ ଚାପରେ ଥିଲେ, ତେଣୁ ଚାପ ବଶତଃ ଆଇକିରି ସେ ନିଜ ସର୍ଭିସ ରିଭଲଭରରେ ଆତ୍ମହତ୍ୟା କରିପାରନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବାସ୍ତବ ଚିତ୍ର ଆସିଥିଲା, ରାତି ପ୍ରାୟ 12ଟା ସମୟରେ ଯିଏ ତାଙ୍କର ମା ରହିଛନ୍ତି କ୍ୱାର୍ଟରରେ ରହୁଥିଲେ ଦେବଙ୍କର ସହିତ, ତାଙ୍କୁ ଅଣାଯାଇଥିଲା ଆସ୍କା ମେଡିକାଲରେ, ଯେଉଁଠାରେ ଦେବଙ୍କର ମୃତଦେହ ପଡ଼ିଥିଲା ସେଠାକୁ ଅଣାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ତେଣୁ ତାଙ୍କ ମାଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିଥିଲା ସେ ସମୟରେ ଏ ଯୋଉ ଘଟଣା ଥିଲା, ଘଟଣାର ରୋଚକ ମୋଡ ସୃଷ୍ଟି ହେଇଥିଲା। କାରଣ ମା ସିଧାସଳଖ କହିଥିଲେ ସିଏ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ, କିନ୍ତୁ ଘଟଣା ଘଟିବାର କିଛି ସମୟ ପୂର୍ବରୁ ତାଙ୍କୁ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଥିଲେ ସେଦିନ, ଅବଶ୍ୟ ସେମାନେ ତାଙ୍କର ନାଁ ନେଇନାହାନ୍ତି, କିନ୍ତୁ ଯେଉଁମାନେ ଥିଲେ ତାଙ୍କୁ କହିଥିଲେ ଆପଣ ବାଥରୁମକୁ ଯାଆନ୍ତୁ। ତାପରେ ଇଏ ବାଥରୁମକୁ ଯାଇଥିଲେ, ବାଥରୁମକୁ ଯିବା ପରେ ହଠାତ୍ ଶବ୍ଦ ଶୁଭିଥିଲା ବନ୍ଧୁକର ଏବଂ ସିଏ ଆସି ଦେଖିଲା ବେଳୁ ତାଙ୍କ ଯୋଉ ପୁଅ ରହିଛନ୍ତି, ପୁଅ ସମ୍ପୂର୍ଣ୍ଣ ରୂପେ ଭୂମିରେ ଲୋଟି ରହିଥିଲେ। ତେଣୁ ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯୋଉ ଦେବଙ୍କର ମୃତ୍ୟୁ ସମୟରେ ଅବଶ୍ୟ ଯଦିଓ ସେ ନିଜ ରିଭଲଭରରେ ମଧ୍ୟ ମୃତ୍ୟୁ ଆତ୍ମହତ୍ୟା କରିଥାଇ ପାରନ୍ତି, ତେବେ ସେ ଘଟଣାସ୍ଥଳରେ କେଉଁ 2 ଜଣ ଯୋଉ 3 ଷ୍ଟାର ବାଲା ଅଫିସର ଥିଲେ ତାକୁ ନେଇ ଏବେ ସନ୍ଦେହ ସମ୍ପୂର୍ଣ୍ଣ ରୂପେ ଘନେଇ ବସିଛି। ଆଜି ଯାହା ଆମେ ଗଞ୍ଜାମ ଏସପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କ ମାଙ୍କର ବୟାନ ପରେ ବର୍ତ୍ତମାନ ଏସପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗତକାଲି 22 ଘଣ୍ଟା ପରେ ଆପଣ ଦେଖିଥିବେ ସେଠାକୁ ସାଇଣ୍ଟିଫିକ ଟିମ୍ ଆସିଥିଲା, ତଦନ୍ତ କରି ଯାଇଛି, ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରିଛି। ଆକୁ ଏବେ ଏସପି ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତଦନ୍ତକୁ ଅଧିକରୁ ଅଧିକ ଶାଣିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଯୋଉ ଦେଖିବେ, ଯୋଉ ଦିନ ଘଟଣା ଘଟିଥିଲା ସେଦିନ ଯିଏ ଦେବଙ୍କର ସ୍ତ୍ରୀ ଥିଲେ ସେ ମଧ୍ୟ ଜଣେ ପୋଲିସ କର୍ମଚାରୀ, ସେ ଗଣମାଧ୍ୟମ ସମ୍ମୁଖରେ ସଠିକ ତଥ୍ୟ ଦେଇନଥିଲେ, ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଆପଣ ଆଜି ଦେଖିବେ ବିଭିନ୍ନ ପ୍ରକାର ତଥ୍ୟ ଆସିଛି ତାଙ୍କଠାରୁ ମଧ୍ୟ, ସେ ମଧ୍ୟ ଆଙ୍କୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦେବଙ୍କର ଏଇ ମୃତ୍ୟୁକୁ। କାରଣ ଆପଣ ଦେଖିବେ ଗତ ବର୍ଷ ଯୋଉ ଡିସେମ୍ବର 18 ତାରିଖ ଥିଲା, 18 ତାରିଖ ଦିନ ସିଧାସଳଖ ଗାଙ୍ଗପୁର ଥାନାରେ ଦେବ ଆଇଆଇସି ପୋଷ୍ଟିଂ ହେଇଥିଲେ, ଯାହାକୁ ନେଇ ସେ ପୂର୍ବରୁ ମଧ୍ୟ ଖୁସି ପ୍ରକଟ କରିଥିବା ଘର ଲୋକ କହିଛନ୍ତି। ଏପଟେ ଦେବଙ୍କର ଯୋଉ ମାନସିକ ଚିନ୍ତା କଥା କୁହାଯାଉଛି, ଘର ଲୋକ ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଯେ ଦେବ କାମରେ ମାନସିକ ଚାପରେ ନଥିଲେ କିମ୍ବା ଘରୋଇ କୌଣସି ସମସ୍ୟା ମଧ୍ୟ ନଥିଲା। ତେଣୁ ବାସ୍ତବରେ ମାନସିକ ଚାପ କଣ କୁହାଯାଉଛି, ଯୋଉ ପୂର୍ବରୁ ମଧ୍ୟ ଗାଙ୍ଗପୁର ଥାନାରେ ଆପଣ ଦେଖିବେ ଗତ ମାସ ଯୋଉ 12 ତାରିଖ ଥିଲା, 12 ତାରିଖରେ ରାଜନୈତିକ ହିଂସା ଘଟିଥିଲା, ତାକୁ ନେଇ ଜଣେ ମୃତାହତ ମଧ୍ୟ ହେଇଥିଲେ। ତେଣୁ ଆକୁ ନେଇକିରି ବିଭାଗୀୟ କର୍ତ୍ତୃପକ୍ଷ ମାନେ ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ତଦନ୍ତ ଉପରେ ଚାପ ପ୍ରୟୋଗ କରିଥିବା କଥା କୁହାଯାଇଛି। କିନ୍ତୁ ବାସ୍ତବରେ ଚାପ ବଶତଃ ଆସିକିରି ଦେବେ ତାଙ୍କେ ନିଜ ସର୍ଭିସ ରିଭଲଭରରେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି ଘଟଣା ଘଟିଛି, ତାକୁ ନେଇକିରି ଏବେ ସମ୍ପୂର୍ଣ୍ଣ ରୂପେ ଗୋଟେ ରହସ୍ୟ ଘେରେ ରହିଛି। ଯଦି ଆର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ସେଦିନ କ୍ୱାର୍ଟରରେ ପ୍ରକୃତରେ କଣ ଘଟିଥିଲା, କାହିଁକି ଦେବ ଏଭଳିଆ ନିଷ୍ପତ୍ତି ନେଲେ, ଯଦିଓ ସେ ନିଜେ ଆତ୍ମହତ୍ୟା କରିନାହାନ୍ତି, କିଏ ସବୁ ଏ ଘଟଣା ପଛରେ ମୁଖ୍ୟ କାର୍ପଟଦାର ତାହା ସ୍ପଷ୍ଟ ରୂପେ ଜଣାପଡିବ। କିନ୍ତୁ ତଦନ୍ତ କେତେ ଦୂର ଆଗଉଛି ଏବଂ କଣ ଘଟୁଛି ତାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତୀକ୍ଷ୍ଣ ନଜର ରଖିଛନ୍ତି ଏ ଘଟଣା ଉପରେ। କାରଣ ସ୍ୱଳ୍ପ ଦିନ ଭିତରେ ଆପଣ ଯୋଉ 4 ମାସ ଥିଲା ତାଙ୍କର ପୋଷ୍ଟିଂ, ସେ 4 ମାସ ଭିତରେ ଆପଣ ଗାଙ୍ଗପୁର ଇଲାକାର ଆମ ବିଭିନ୍ନ ବୁଦ୍ଧିଜୀବୀ ସହିତ ସେ ସ୍ଥାନୀୟ ଲୋକମାନଙ୍କର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା ଯେ ଏଭଳିଆ ଅଫିସର ଦୀର୍ଘ 20 ବର୍ଷ ଭିତରେ ସେମାନେ ଦେଖିନାହାନ୍ତି। ଅଳ୍ପ ଦିନ ଭିତରେ ଲୋକମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରିୟ ଭାଜନ ହେଇପାରିଥିଲେ, ସମସ୍ୟା ବିଭିନ୍ନ ପ୍ରକାର ଯୋଉ ଥିଲା ତାକୁ ସମାଧାନ କରିପାରିଥିଲେ। ତେଣୁ ଏଭଳିଆ ଜଣେ ଉଚ୍ଚ କୋଟିର ଅଧିକାରୀ ଏଭଳିଆ ନିଷ୍ପତ୍ତି ନେବେ, ନିଜେ ନିଜକୁ ଆତ୍ମହତ୍ୟା କରିବେ, ତାହାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି।
ମନୋଜ, ଯଦି ସ୍ଥାନୀୟ ଅଞ୍ଚଳ ଲୋକଙ୍କ କହିବା କଥା ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ଥିଲେ, ତେଣୁ କର୍ତ୍ତବ୍ୟରତ ସମୟରେ ହିଁ ତାଙ୍କ ସହିତ ଏଭଳି ଅଘଟଣ ଘଟିଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଜାଣିଶୁଣି କୌଣସି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଏ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏ ଦିଗରେ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? ତଦନ୍ତ ଘଟଣାକୁ ତ ଗୁରୁତର ସହ ନିଆଯାଇଛି, କିନ୍ତୁ ତଦନ୍ତ ଠିକ ସେ କରାଯାଉଛି କି ନାହିଁ, ଯେତେ ଶୀଘ୍ର ପାରିବ ଏ ରହସ୍ୟ ଉପରୁ ପର୍ଦ୍ଦା ହଟିବ?
ନିଶ୍ଚିତ ରୂପେ ଯଦି ଦେଖନ୍ତୁ, ଯୋଉ ଦିନ ଘଟଣା ଘଟିଲା ଆପଣଙ୍କର ଶୁକ୍ରବାର ଦିନ ଯୋଉ 12ଟା 40 ମିନିଟରେ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ପରିବାର ଲୋକ ରାୟଗଡ଼ାରେ ରହିଥିଲେ, ତାଙ୍କର ଯିଏ ସ୍ତ୍ରୀ ରହିଥିଲେ ଧର୍ମପତ୍ନୀ, ତେଣୁ ସେ ଆସିଲା ପରେ ରାତି 12ଟା ସମୟରେ ତାଙ୍କର ଯୋଉ ଡେଡ ବଡି ଥିଲା ଆସ୍କା ମେଡିକାଲକୁ ବ୍ରହ୍ମପୁରକୁ ନିଆଯାଇଥିଲା। ତେଣୁ ସେଇଠି କିଛି ସମୟ ବିଳମ୍ବ ହେଇଥିଲା। ଗତକାଲି ଯେହେତୁ ନିର୍ବାଚନ ଥିଲା, ନିର୍ବାଚନର ଫଳାଫଳ ଘୋଷଣା, ତାକୁ ନେଇକରି ମଧ୍ୟ ପୋଲିସ ପ୍ରଶାସନ ନିକଟରେ କିଛି ଭିଡ଼ତା ରହିଥିଲା କାମକୁ ନେଇକିରି। ତେଣୁ ଆପଣ ଦେଖିବେ ଗତକାଲି 22 ଘଣ୍ଟା ପରେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେଠାରେ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରିଛନ୍ତି। ଆଜି ଆମେ ଯିଏ ଗଞ୍ଜାମ ଜିଲ୍ଲା ଏସପି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକିରି ବିଭିନ୍ନ ପ୍ରକାର ରହସ୍ୟ ସୃଷ୍ଟି ହଉଛି, କାରଣ ସହଜରେ ଲୋକମାନେ ଏ ଘଟଣାକୁ ଗ୍ରହଣ କରିପାରିନାହାନ୍ତି। ଏପଟେ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ଦେବଙ୍କର ଏବଂ ମା ରହିଛନ୍ତି ଯିଏ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଏ, ଅବଶ୍ୟ ଘଟଣା ଘଟିବା ସମୟରେ ସେ ବାଥରୁମରେ ଥିଲେ, କିନ୍ତୁ ସେ କହିବା ମୁତାବକ ଯୋଉ ଦିନ ଘଟଣା ଘଟିଲା କ୍ୱାର୍ଟରରେ ଦେବଙ୍କର ସହିତ ଅନ୍ୟ କିଛି ପୋଲିସ କର୍ମଚାରୀ ମାନେ ମଧ୍ୟ ଥିଲେ।
ନିଶ୍ଚିତ ଭାବେ ମନୋଜ, ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ଯଦି ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ମାନସିକ ଚାପରେ ଥିଲେ, ସେ ତାଙ୍କର ପ୍ରଫେସନାଲି ନା ପର୍ସନାଲି କେଉଁ ଚାପ ଥିଲା ତାଙ୍କ ଉପରେ, ଏ ଉପରେ ସମସ୍ତଙ୍କ ନଜର।
ଅବଶ୍ୟ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।